ପରିବେଶର ସନ୍ତୁଳନ ବଜାୟ ରଖିବାରେ ଅଲିଭ ରିଡଲେ କଇଁଛଙ୍କର ରହିଛି ଅନନ୍ୟ ଅବଦାନ। ସାମୁଦ୍ରିକ ଜୀବ ଭାବେ ପରିବେଶ ପାଇଁ ଏହି ବିରଳ ପ୍ରଜାତିର ସ୍ୱତନ୍ତ୍ର ଅବଦାନ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ ଖର୍ଚ୍ଚ କରିଚାଲିଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ସମସ୍ତ ପ୍ରୟାସ ସତ୍ତ୍ୱେ କଇଁଛ ମୃତ୍ୟୁ ଏବେ ଶିଖର ଛୁଇଁଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବେଶବିତ୍। ଆଉ ଏହି ଘଟଣାକୁ ନେଇ କୋଣାର୍କରେ କିଭଳି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ପରିବେଶବିତ୍, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ମଣ୍ଡଳ ପଡ଼ିଛି, ଧୂପ ଦୀପ ବି ଲାଗିଛି। ଦୁବ ଚାଉଳ ସାଙ୍ଗକୁ ଫୁଲ ଆଉ ଚନ୍ଦନ ସହ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ କୂଳରେ ଚାଲିଛି ତିଳ ତର୍ପଣ। ଆଗରେ ପରିବେଶବିତ୍ ଏବଂ ପଛରେ ପ୍ରତିବାଦର ବ୍ୟାନର। ଏହା କୌଣସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ନୁହେଁ, ବରଂ ବିରଳ ଅଲିଭ ରିଡଲେ କଇଁଛଙ୍କ ଅମର ଆତ୍ମାର ସଦ୍ଗତି କାମନାର କାର୍ଯ୍ୟକ୍ରମ ଅଟେ। ଅଣ୍ଡା ଦେବାକୁ ଆସୁଛନ୍ତି କଇଁଛ, କିନ୍ତୁ ବେଳାଭୂମିରେ ଲିଭିଯାଉଛି ସେମାନଙ୍କ ଜୀବନ ଦୀପ। ହ୍ୟାଟ୍ରିକ୍ ଛୁଇଁଛି ଚଳିତ ବର୍ଷ କଇଁଛ ମୃତ୍ୟୁ। ମୃତ କଇଁଛକୁ କେଉଁଠି ବୁଲା କୁକୁର ଖାଉଛନ୍ତି ତ ଆଉ କେଉଁଠି ପଡ଼ି ପଡ଼ି ପଚି ସଢ଼ି ଦୁର୍ଗନ୍ଧ ସୃଷ୍ଟି ହେଉଛି।
ଏଥିପାଇଁ ତ ଆମେମାନେ ସମସ୍ତେ ଦୁଃଖିତ, କାରଣ ଆମ ଅଞ୍ଚଳକୁ ଆସୁଛନ୍ତି ବହୁ ସଂଖ୍ୟକ କଇଁଚ ଅଣ୍ଡାଦାନ ପାଇଁ। ଆଉ ଏଇଥିପାଇଁ ମୁଁ ସରକାରଙ୍କ ପାଖକୁ ରିକ୍ୱେଷ୍ଟ କରିବି କି ଏହା ପାଇଁ ନିହାତି ପଦକ୍ଷେପ ନିଆଯାଉ। ଆଉ ମୁଁ ମଧ୍ୟ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛି, କେମିତି ଆମର କଇଁଚ ସୁରକ୍ଷା ରହିବେ।
ଏବେ ଆମର ପରିଚୟ ହେଉଛି ଅଲିଭ ରିଡଲେ କହିଲେ କିଛି ଭୁଲ ହେବନି, କାହିଁକି ନା ଆଜି ଦିନଟି ତାଙ୍କ ପାଇଁ ଆମେ ଉତ୍ସର୍ଗିତ କରିଛୁ। ଆଉ ତାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଆପଣ ଦେଖିବେ ଯେତେବେଳେ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ସେମାନେ ପ୍ରଜନନ ପାଇଁ ଗଣ ଅଣ୍ଡାଦାନ କରିବାକୁ ଆସନ୍ତି, ସେତେବେଳେ ଆମର ସରକାର ମଧ୍ୟ ତତ୍ପରତା ପ୍ରକାଶ କରନ୍ତି। ଏ ବର୍ଷ ମଧ୍ୟ ଚିଫ୍ ସେକ୍ରେଟାରୀ ଭିସି କରିଛନ୍ତି ଏବଂ ତାଙ୍କ ପାଇଁ ନିୟମ କାନୁନ ବାହାରିଛି। ଏବଂ ଟ୍ରଲରକୁ ଧରିବା ପାଇଁ ଯେଉଁମାନେ ତାଙ୍କୁ ମାରୁଛନ୍ତି, ଟ୍ରଲର କୁହନ୍ତୁ ବା ମେସିନ୍ ଚାଳିତ ଡଙ୍ଗା କୁହନ୍ତୁ, ତାଙ୍କୁ ଧରିବା ପାଇଁ ବା ତାଙ୍କୁ ଯେଉଁ ସରକାରଙ୍କର ଓମ୍ଫ୍ରା ଆକ୍ଟ ରହିଛି ତାକୁ ବି ପ୍ରୟୋଗ କରାଯାଇଛି। ତା ସତ୍ତ୍ୱେ ଆପଣ ଦେଖିବେ ଏ ବର୍ଷ ଶହ ଶହ ସଂଖ୍ୟାରେ କଇଁଚ ମରି ଲାଗିଛନ୍ତି। ଯେଉଁଠି ବନଖଣ୍ଡ ଅଧିକାରୀ କହୁଛନ୍ତି 150, ସେଠି ବ୍ୟକ୍ତିଗତ ଭାବରେ ଆମେ ଏଇ ଯେଉଁ ସ୍ୱେଚ୍ଛାସେବୀମାନେ 500ରୁ ଅଧିକ କଇଁଚ ଦେଖିଲାଣୁ ଏବଂ ଆମ ପାଖରେ ମଧ୍ୟ ପ୍ରୁଫ୍ ତାର ବି ଅଛି। କଥା ଏଠି ହେଉଛି କ'ଣ ନା କଇଁଚଙ୍କ ମରିବା ଉପରେ କାହିଁ ଗବେଷଣା କରାଯାଉନି?
ଅନେକ ସମୟରେ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ବୁଝାଯାଇଛି, ହେଲେ ସମୁଦ୍ର ମଧ୍ୟରେ ମାଳ ମାଳ ଟ୍ରଲର, ଶହ ଶହ ଜାଲ। ଗୋଟେ ପଟେ ବିଧି ବ୍ୟବସ୍ଥା, କଇଁଛ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ନାରା ଦେଇ ସମୁଦ୍ର ମଧ୍ୟରେ ଶୀତ ଋତୁରେ ମାଛ ଧରା ବନ୍ଦ କରିଥିବା ବେଳେ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଚାଲିଛି ବେଆଇନ ମାଛ ଧରା, ଯାହା କଇଁଛ ମୃତ୍ୟୁର ବଡ଼ କାରଣ ବୋଲି ବାରମ୍ବାର ଅଭିଯୋଗ ଏବଂ ପ୍ରତିବାଦ ସତ୍ତ୍ୱେ ପ୍ରଶାସନ ନ ଶୁଣିବା ହେତୁ ବର୍ଷ ବର୍ଷ ଧରି ମୃତ୍ୟୁବରଣ କରିଥିବା ସମସ୍ତ କଇଁଛଙ୍କ ପାଇଁ ତିଳ ତର୍ପଣ ଅର୍ପଣ କରି ପ୍ରଶାସନକୁ ଲଜ୍ଜିତ କରାଇଛନ୍ତି ପରିବେଶବିତ୍। ଏନେଇ ଆମେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ପଚାରିବା ପରେ ବି ସେମାନେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ରଖିବାକୁ ନାରାଜ। କାହିଁକି କେଜାଣି ଏଭଳି ନିରୀହ ଜୀବଙ୍କ ଉପରେ ଖେଳ ଖେଳୁଛନ୍ତି ସେମାନେ, ତାହା ତାଙ୍କୁ ହିଁ ଜଣା। କେବେ ହେବ ଏହାର ସମାଧାନ, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏଇ ଯେଉଁ ଶୀତ ଋତୁରେ ଅଲିଭ ରିଡଲେ କଇଁଚ ବହୁ ସଂଖ୍ୟାରେ ଗଭୀର ସମୁଦ୍ର ଭିତରୁ ଆମର ବେଳାମାର୍ଗ ଆଡ଼ିକି ଆସିଥାନ୍ତି ଅଣ୍ଡା ପ୍ରଦାନ କରିବା ପାଇଁ। ଏଇ ଶୀତ ଋତୁ ସମୟରେ ଯେତେବେଳେ ସେମାନେ ଆସନ୍ତି ଅଣ୍ଡା ଦେବା ପାଇଁ, ତାଙ୍କର ସବୁଠୁ ବଡ଼ ଶତ୍ରୁ ଯିଏ ଥାଏ, ଆମର ଜାଣିଥିବେ ଯେଉଁ ଟ୍ରଲର ବହୁ ସଂଖ୍ୟାରେ ଚାଲୁଛି ସମୁଦ୍ର ଭିତରେ ମାଛ ଧରିବା ପାଇଁ, ଏହି ସମୟରେ ସେମାନଙ୍କୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ଏବଂ ଅନେକ ଥର ସେମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଯେହେତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେଥିପାଇଁ ସେମାନଙ୍କ ଯୋଗୁଁ ଆମର ଏଇ ଯେଉଁ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଅନେକ ବର୍ଷ ଧରି ଆମେ ଏହାକୁ ନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଛୁ, ଦାବି ମଧ୍ୟ ରଖିଛୁ ଯେ ଏ ସମୟରେ ମାଛ ଧରାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ ଏବଂ ଯେଉଁଭଳି ସବୁ କାର୍ଯ୍ୟ ଚାଲିଛି ସମୁଦ୍ର ମଧ୍ୟରେ ସେସବୁକୁ ବନ୍ଦ ରଖାଯାଉ ଏଇ ଅଣ୍ଡାଦାନ ପ୍ରକ୍ରିୟା ସମୟରେ। କିନ୍ତୁ ଯେହେତୁ ବିଭାଗୀୟ ଅଧିକାରୀମାନଙ୍କର ଏ କାର୍ଯ୍ୟ ଉପରେ କୌଣସି ଗୁରୁତ୍ୱ ରହୁନାହିଁ, ତେଣୁ ଏଇ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।